Reporters Today, Odisha's fastest growing web news channel.
ରାଜ୍ୟ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ଏହା ସହିତ ଦୁଷ୍କର୍ମ ପୀଡ଼ିତା ବେବିନାକୁ ନ୍ୟାୟ ଦେବାରେ ରାଜ୍ୟ ସରକାର ବିଫଳ ହୋଇଥିବା ହେତୁ ଏହାକୁ ପ୍ରତିବାଦ କରି ବିଜେପି ପକ୍ଷରୁ ଆଜି ବେବିନା ମାଗେ ଜବାବ କାର୍ଯ୍ୟକ୍ରମ ହୋଇଛି। ଏଥିରେ ବିଜେପିର କର୍ମୀମାନେ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଏନ୍ଏସିର ବିଭିନ୍ନ ୱାର୍ଡରେ ବୁଲିବା ସହ ମହିଳାମାନଙ୍କ ନିକଟରୁ ଚୁଡ଼ି ସଂଗ୍ରହ କରିଛନ୍ତି। ଏହା ସହ ବିଜେପି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଜରିଆରେ ଜନସାଧାରଣଙ୍କ ନିକଟରେ ରାଜ୍ୟ ସରକାରଙ୍କ ବିଫଳତା ପହଞ୍ଚାଇବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତତ୍ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଜନତାଙ୍କ ନିକଟରେ ପହଞ୍ଚାଇବା ପାଇଁ ବିଜେପି ପକ୍ଷରୁ ଏହି ଚୁଡ଼ି ସଂଗ୍ରହ ଅଭିଯାନ ସହିତ ଜନସମ୍ପର୍କ ପଦଯାତ୍ରା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପିର ମହିଳା କର୍ମୀମାନେ ସାମିଲ ହୋଇଥିଲେ।
ବେବିନା ମାଗେ ଜବାବ କାର୍ଯ୍ୟକ୍ରମ ଚାଲିଛି। ବେବିନା ଦୁଷ୍କର୍ମରେ ପୀଡ଼ିତ ହୋଇ ନ୍ୟାୟ ପାଇଁ ଲଢ଼ି ଲଢ଼ି ଶେଷରେ ମୃତ୍ୟୁବରଣ କଲା। ତାକୁ ମୃତ୍ୟୁ ପରେ ବି ନ୍ୟାୟ ମିଳିଲା ନାହିଁ। ଦୁଷ୍କର୍ମକାରୀ ନିଜେ ମୁହଁରେ ନିଜର ଦୋଷ ମାନିଥିଲା ବେଳେ ତାକୁ ସରକାର, ତାଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ସଂସ୍ଥା ତାକୁ ଚପେଇ ଦେଇ ଦୁଷ୍କର୍ମକାରୀକୁ ନିର୍ଦ୍ଦୋଷରେ ମୁକ୍ତ କରିଦେଲେ। କେବଳ ବେବିନା ନୁହେଁ, କୁନ୍ଦୁଲି ପୀଡ଼ିତା କଥା ଆପଣମାନେ ସମସ୍ତେ ଜାଣିଛନ୍ତି। 3 ବର୍ଷରୁ 70 ବର୍ଷ ବୁଢ଼ୀ ପର୍ଯ୍ୟନ୍ତ ଏ ଶାସନ କାଳରେ, ନବୀନ ସରକାରଙ୍କ ଶାସନ କାଳରେ ଦୁଷ୍କର୍ମରେ, ବଳାତ୍କାରରେ ପୀଡ଼ିତ ହେଉଛନ୍ତି। ମହିଳାମାନଙ୍କୁ ସୁରକ୍ଷା ମିଳିପାରୁନାହିଁ, ମହିଳାମାନଙ୍କୁ ନ୍ୟାୟ ମିଳୁନାହିଁ। ତେଣୁ ଏଭଳି ସରକାର ଶାସନ ଗାଦିରେ ନୁହେଁ, ଘରେ ଚୁଡ଼ି ପିନ୍ଧି ବସିବାର ଆବଶ୍ୟକତା ରହିଛି।
ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ଜନପରାମର୍ଶ ପଦଯାତ୍ରା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ଘରକୁ ଘର ମୋଦିଙ୍କର ବାର୍ତ୍ତା ପହଞ୍ଚାଉଛି। ଯେଉଁ କେନ୍ଦ୍ର ସରକାରଙ୍କର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ, ଉଜ୍ଜଳା ଗ୍ୟାସ୍ ଠାରୁ, ସୌଭାଗ୍ୟ ଯୋଜନା ଏବଂ ସ୍ୱଚ୍ଛ ଭାରତରେ ପ୍ରତ୍ୟେକ ଘରେ ପାଇଖାନା, ଏ ସମସ୍ତ କଥା ମୋଦିଙ୍କର ପହଞ୍ଚାଇବା ସହିତ ରାଜ୍ୟ ସରକାରଙ୍କର ଯେଉଁ ନବୀନ ପଟ୍ଟନାୟକ ସରକାର ଅଛନ୍ତି 19 ବର୍ଷ ଶାସନ ଭିତରେ ତାଙ୍କର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର, ଏ ଯେଉଁ ପିସି ଲାଞ୍ଚ, ଏ ସମସ୍ତ କଥାକୁ ଆୱାରନେସ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏ କାର୍ଯ୍ୟକ୍ରମ ଜାରି ରଖିଛି। ଏହା ହିଁ ଏ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଜନତାଙ୍କର ହୃଦୟ ଜିଣିବ ଏବଂ ତାଙ୍କର ଆଶୀର୍ବାଦ ନେଇକି କିଭଳି ରାଜ୍ୟରେ ସରକାର ହେବ, ଏଇଥିପାଇଁ ଏ ଜନ ପରାମର୍ଶ ପଦଯାତ୍ରା।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।